ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଆକ୍ସନ ମୋଡ୍ରେ ୟୁପି ପୋଲିସ। ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ ଏସ୍ଆଇଟିର ସମନ। କେନ୍ଦ୍ରମନ୍ତ୍ରୀଙ୍କ ଘର ଆଗରେ ଲାଗିଲା ନୋଟିସ୍। ଆଜି 10ଟା ବେଳେ ହାଜର ହେବାକୁ ନିର୍ଦ୍ଦେଶ। ସେପଟେ ଆଜି ସର୍ବୋଚ୍ଚ କୋର୍ଟରେ ରିପୋର୍ଟ ଦାଖଲ କରିବେ ୟୁପି ସରକାର। ଲଖିମପୁର ଖେରି ଘଟଣାକୁ ନେଇ ଦେବେ ଷ୍ଟାଟସ୍ ରିପୋର୍ଟ। ଆର୍ୟନ ଖାନକୁ ଆଜି ମିଳିପାରେ ବେଲ୍। ପୂର୍ବାହ୍ନ 11ଟାରେ କୋର୍ଟରେ ହେବ ଶୁଣାଣି। ଗତକାଲି ଆବେଦନକୁ ଖାରଜ କରିଥିଲେ ମୁମ୍ବାଇର କିଲ୍ଲା କୋର୍ଟ। 14 ଦିନିଆ ଏନ୍ସିବି ହେଫାଜତରେ ଶାହରୁଖ ଖାନ। ଅନ୍ୟ 8 ଅଭିଯୁକ୍ତଙ୍କର ଆବେଦନ ମଧ୍ୟ ଖାରଜ। ଜାମିନକୁ ବିରୋଧ କରୁଛି ଏନ୍ସିବି। ଭାରତ ଚୀନ ମଧ୍ୟରେ ବଢୁଛି ତିକ୍ତତା। ଲଦାଖ ପରେ ଅରୁଣାଚଳରେ ଉତ୍ତେଜନାମୂଳକ ସ୍ଥିତି। ନିୟନ୍ତ୍ରଣ ରେଖା ନିକଟରେ ମୁହାଁମୁହିଁ ଅନୁପ୍ରବେଶ କରିଥିବା 200 ଚୀନ ସେନାଙ୍କୁ ଅଟକାଇଲେ ଭାରତୀୟ ଯବାନ। ଉଚ୍ଚସ୍ତରୀୟ ବୈଠକ ପରେ ସୁଧୁରୁଛି ସ୍ଥିତି। ଭାରତ ଆଗରେ ମୁଣ୍ଡ ନୁଆଇଲା ବ୍ରିଟେନ। ବଦଳିଲା ବ୍ରିଟେନ ଯାତ୍ରା ନିୟମ। ଆସନ୍ତା 11 ତାରିଖରୁ କୋଭିସିଲ୍ଡ ଡବଲ ଡୋଜ୍ ନେଇଥିବା ଭାରତୀୟଙ୍କ ପାଇଁ ଲାଗୁ ହେବନି କ୍ୱାରେଣ୍ଟାଇନ୍। ଯାତ୍ରା ପୂର୍ବରୁ ଦାଖଲ କରିବାକୁ ପଡ଼ିବ ଟିକା ପ୍ରମାଣପତ୍ର। ଭାରତ ବି ବ୍ରିଟେନ ଯାତ୍ରୀଙ୍କ ପାଇଁ ଲଗାଇଥିଲା କଟକଣା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ଗଡ଼ିବ ନନ୍ଦନକାନନ ଟୟ ଟ୍ରେନ୍। କାଞ୍ଜିଆ ହ୍ରଦ ସମେତ ବିଭିନ୍ନ ପ୍ରାଣୀ ଖୁଆଡ଼ର ମଜା ନେବେ ଦର୍ଶକ। 4 ବଗି ବିଶିଷ୍ଟ ଟ୍ରେନ୍ରେ 72 ସିଟ୍ର ବ୍ୟବସ୍ଥା ରହିଛି। 2013 ମସିହାରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବନ୍ଦ ଥିଲା ରେଳଗାଡ଼ି। ଏପଟେ ରୋପୱେରେ ଶିଳାନ୍ୟାସ କାର୍ଯ୍ୟକ୍ରମ। ଆଜି 89ତମ ବାୟୁସେନା ଦିବସ। ବିଶ୍ୱ ଦେଖିବ ଭାରତ ବାୟୁସେନାର ଶକ୍ତି। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରମୁଖ ଆକର୍ଷଣ ସାଜିବ ରାଫେଲ। ଦିଆସିଲ କାଠିରେ କଳାକୃତି କରି ବାୟୁସେନା ଦିବସର ଶୁଭେଚ୍ଛା ଜଣାଇଲେ ପୁରୀ ଯୁବଶିଳ୍ପୀ। ଅକ୍ଟୋବର ଆସିଲେ ପଶୁଛି ଛନକା। ପୁଣି ଓଡ଼ିଶାକୁ ବାତ୍ୟା ଭୟ। ଆସୁଛି ବାତ୍ୟା ଜୱାଦ। ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଛୁଇଁପାରେ ସ୍ଥଳଭାଗ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ନେଇପାରେ ବାତ୍ୟାର ରୂପ। ବର୍ଷା ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।